ରୁଷିଗଲା ଯେମିତି ଆଜି କାହିଁ ଶୋଉଛି ମୁଁ କମ୍।
ନିହାତି ଭାବରେ ରଙ୍ଗ ନେବାନି, ରଙ୍ଗ ରଖିବା, କାହିଁକିନା ସିନେମା ଆସୁଛି ଏଇ ଗଣେଶ ପୂଜାକୁ। ଯିଏ ଏ ସିନେମାର ମୁଖ୍ୟ ଦାୟିତ୍ୱ, ମୁଖ୍ୟ ଚରିତ୍ର, ସବୁକିଛି କହିଲେ ଭୁଲ ହେବ ନାହିଁ, ଆମ ସାଙ୍ଗରେ ଅଛନ୍ତି ପ୍ରୀତିରଞ୍ଜନ ଶତପଥୀ। ଆମେ ସିଧାସଳଖ ଆଲୋଚନା କରିବା। ଏମିତି ଏକ ମିଠା ଚୁଇଁକମ୍ ନେଇ ଆସୁଛନ୍ତି, ଯେତେବେଳେ ଆସୁଛନ୍ତି ଖାଲି କନ୍ଦଉଛନ୍ତି, ଖାଲି କନ୍ଦଉଛନ୍ତି। ଏ ସିନେମା କ'ଣ ଦେବ, କ'ଣ ରଖିବ ଇଏ ସାଧାରଣ ଜନତାଙ୍କୁ? ଶିକ୍ଷାର ବ୍ୟବସ୍ଥା, ଜଣେ ଶିକ୍ଷାବିତ୍ ଏ ସିନେମାକୁ ଆଣୁଛନ୍ତି।
ମାନେ ପ୍ରଥମ କଥା ହେଉଛି ଯେ ମାନେ ସେ ଏତେ ଭାବ ବିହ୍ୱଳ ହେଇଗଲା ଯେ ସେ ପ୍ରୀତିରାଜକୁ ପ୍ରୀତିରଞ୍ଜନ ବି କରିଦେଲା। ତେଣୁ ନା ନା, ସରି ନାହିଁ, ମୁଁ କେତେ ରକମର ହେଇସାରିଛି, କିଏ ପ୍ରୀତମ କରିଛନ୍ତି, କିଏ ପୃଥିବୀ କରିଛନ୍ତି, ମୁଁ ଯେମିତି କଲେ ବି ରାଜି। ମୁଁ ପ୍ରୀତିରାଜ ଶତପଥୀ ଆପଣଙ୍କ ପ୍ରଣାମ ଜଣାଉଛି। ଗୋଟେ ବଢ଼ିଆ ପ୍ରଶ୍ନଟେ ସେ ପଚାରିଲେ ଯେ ଟାଇମ୍ସ ଗୁରୁକୁଳର ଜଣେ ଚେୟାରମ୍ୟାନ୍ ଆଉ ଏତେ ବର୍ଷ ଧରିକି ସେ ଏତେ ପିଲାଙ୍କୁ ମାନେ ଗଢ଼ି ତୋଳିଛନ୍ତି। ଯଦି ଆପଣ ଏ କ୍ୟାମ୍ପସକୁ କେବେ ଆସିବେ ଟାଇମ୍ସ ଗୁରୁକୁଳ, ତାହେଲେ ଆପଣ ଦେଖିବେ ପଶୁ ପଶୁ ସେଠି ଗୋଟେ ସେ କରିଛନ୍ତି ତାଙ୍କର ଯେଉଁ ଆମର ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗିଟେ ଅଛି, ସେପଟେ ଘୋଡ଼ାଶାଳ ଅଛି, ଏପଟେ ଜିମ୍ ବି ଅଛି, କ୍ଲାସ୍ ରୁମ୍ର ଆପଣ ଦେଖିବେ ସବୁ ଜିନିଷ ପରିପୂର୍ଣ୍ଣ। ତେଣୁ କରିକି ସିଏ ଇଏ ସବୁ କଲା ପରେ ତାଙ୍କୁ ଲାଗିଲା ଯେ ବର୍ତ୍ତମାନ ଏଇ ଯେଉଁ ପିଲାମାନେ ଏଇଠୁ ଗୋଟେ ସୁନ୍ଦର ଭାବରେ ନର୍ଚର କରାଯାଉଛି ତାଙ୍କୁ, ଏବଂ ନର୍ଚର କରିସାରିଲା ପରେ ସେ ବାହାରିକି ଯାଉଛନ୍ତି ବାହାରକୁ, ଯେ ବାହାର ଦୁନିଆର ଅବସ୍ଥାଟା କ'ଣ ଅଛି, ସେଠି ସେମାନେ କେମିତି ଫେସ୍ କରିବେ। ସେଇ ଯେଉଁ ଫେସ୍ କରିବାର କଥାଟି ହେଲା, ତାଙ୍କୁ ଲାଗିଲା ଯେ ନାଇଁ ନାଇଁ, ମୋତେ ବି କିଛି ଦାୟିତ୍ୱ ରହିଛି ଏଇଟାକୁ ଗୋଟେ ସମାଜକୁ ବାର୍ତ୍ତାଟା ପଠାଇବାର ଏବଂ ପିଲାଙ୍କୁ ଆୱାର କରିବାର। ତେଣୁ ସେଥିପାଇଁକି ସେ କଲେ ମିଠା ଚୁଇଙ୍ଗମ୍। ଆଣ୍ଡ ମିଠା ଚୁଇଙ୍ଗମ୍ର କଥାକୁ ଯଦି ଆଉ ଗୋଟେ କଥା ବି କହିବି, ଶାରଦା ମିଶ୍ରଙ୍କୁ ମୁଁ ତାଙ୍କୁ ଯେତିକି ଜାଣିଛି, କୁନା ଭାଇନା ବୋଲି ମୁଁ ତାଙ୍କୁ ଡାକେ ବହୁତ ଆଗରୁ, ଭାରି ଜିଦିଆ ଟିକେ, ମାନେ ଟିକେ ଲଗାଉଛି, ମାନେ ଯେମିତି ସବୁ ପଛରେ ଗୋଟେ ଯେତେ ଟଙ୍କା ଲେଖିଲେ ବି ଓନ୍ଲି ଲେଖାଯାଏ, ତେଣୁ ଇଏ ସେମିତିଆ କଥା। ସେ ଭାରି ଜିଦିଆ ଟିକେ, ମାନେ ତାଙ୍କର ଯଦି ଗୋଟେ ମୁଣ୍ଡକୁ ଲାଗିଛି ନା ମୁଁ ଏଇ ବାର୍ତ୍ତାଟା ସମାଜକୁ ପହଞ୍ଚେଇବି, ତେଣୁ କରିକି ପିଲା ଯେମିତି ଥରେ ନ ବୁଝିଲା, ଦୁଇଥର ନ ବୁଝିଲା, କାନ ଧରିକି ବୁଝେଇବି କି ତାକୁ ଆଉ କେଉଁ ମାଧ୍ୟମରେ ବୁଝେଇବି, ସେ କେମିତି ବି ହଉ ସେ ସୋସାଇଟିକୁ ନେଇକରି ଏ ବାର୍ତ୍ତାକୁ ପହଞ୍ଚେଇବେ। ଏବଂ ତାଙ୍କର ଆଉ ଗୋଟେ ବି ଇଣ୍ଟରେଷ୍ଟ ଅଛି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏଇଭଳି କିଛି କଥା ଗୋଟେ ପରେ ଗୋଟେ ଆସୁ। ତେଣୁ ସେ ସେଇଟାକୁ ନେଇକରି ଏଇ ଚିନ୍ତାଧାରା ନେଇକରି ସେ ଯେଉଁ କରିଛନ୍ତି, so I am really grateful. ଏମିତି ଏଜୁକେସନ୍ ସେକ୍ଟରରୁ ବା ଅଲଗା କୌଣସି ହେଲ୍ଥ ସେକ୍ଟରରୁ, ବିଭିନ୍ନ ସେକ୍ଟରରୁ ଯେତେବେଳେ କୌଣସି ଇଣ୍ଟେଲେକ୍ଟ ଲୋକମାନେ ଯେତେବେଳେ ଆସିବେ ଫିଲ୍ମ ପ୍ରଡ଼କ୍ସନ୍ କରିବା ପାଇଁ, ସୋ ଡେଫିନେଟଲି ଗୋଟେ ମେସେଜ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ହିଁ କରିବେ, ଭଲ ହିଁ କରିବେ, ମନୋରଞ୍ଜନ ଭିତରେ ହିଁ ଗୋଟେ କିଛି ବାର୍ତ୍ତାଟେ ଦେଇ ଛାଡ଼ିକି ଯିବେ।
ତେଣୁ ଓଡ଼ିଶାବାସୀ ଏଥିରେ ନିହାତି କିଛି ପାଇବେ।
ହଁ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ପାଇବେ। କାହିଁକି ମାନେ ମୁଁ
ଆପଣମାନେ ଯେତେବେଳେ ଆସନ୍ତି, ମୁଁ କହିଦେଉଛି, ଆପଣମାନେ ଯେତେବେଳେ ଆସନ୍ତି କନ୍ଦାନ୍ତି, କିଛି ପୁରା ଜୋଶ ଭରା ଜିନିଷ ଛାଡ଼ି ଯାଆନ୍ତି, ତେଣୁ ଏ ସିନେମାରେ ନିହାତି ସେଇଭଳିଆ କିଛି ପାଇବେ।
ଛାଡ଼ିକି ଯାଏ। ନିଶ୍ଚିତ ଭାବରେ। ଯେତେବେଳେ ମୁଁ ପ୍ରଥମେ କାହାଣୀ ଟିକେ ଶୁଣିଲି, ପୁଲିସ ଅଫିସର ଯେଉଁ କ୍ୟାରେକ୍ଟରଟି ମୁଁ କରିଛି, ଯେତେବେଳେ ମୁଁ ଶୁଣିଲି, ମୋତେ ଭିତରୁ ଗୋଟେ ଲାଗିଲା ଯେ ଯେମିତି ଏଇଟା କରିବା ନିହାତି ଜରୁରୀ। ଏ ଚରିତ୍ରଟି ବବି ମିଶ୍ର କରିବାର ଥିଲା, ବବାଇ କରିବାର ଥିଲା, ସେ ଫର୍ ସମ୍ ରିଜନ୍ କରିପାରିନାହାନ୍ତି, ମୁଁ ଜାଣିନି। ତାପରେ ମୋ ପାଖକୁ ଆସିଥିଲା ଅପସନ୍, ମୁଁ ଭାବିଲି ଯେ ମୋତେ ଏଇଟା କରିବାର ନିହାତି ଅଛି, କାହିଁକି ନା ଏଥିରେ ଗୋଟେ ଏମିତିକାର ମେସେଜଟେ ଅଛି ଯେଉଁଠିକି ଏ କ୍ୟାରେକ୍ଟର ଭଲ ପାଉଛି, ଭଲ ପାଇଲା ବେଳକୁ ଗୋଟେ କଣ୍ଡିସନ୍ ରହିଛି ଯେଉଁଟାକି ଆପଣଙ୍କୁ ଇନଭିଜିବୁଲ୍ ରହିଛି ଯେ ଆମେ ବାହା ହେଉଛେ, ଆମେ ଭଲ ପାଇକିରି, କିନ୍ତୁ ଆମେ ପିଲାପିଲି କରିବାନି, ଆମେ ଆମ ସଂସାରକୁ ବଢ଼େଇବାନି। କାହିଁକି ନା ସେ ନିଜ ସାନ ଭଉଣୀଟାକୁ ଝିଅ ବୋଲିକି ମାନି ନେଇଛି। ତେଣୁ ବର୍ତ୍ତମାନ ୟାଠୁ ଆଗକୁ କ'ଣ କାହାଣୀ ହେଇପାରିବ ବୋଲି ତୁମେ ଭାବ, ଟିକେ ଅଡ଼ିଏନ୍ସ ପାଇଁ କିଛି ଥାଉ ଯେ ସେ ଇମୋସନ୍, ସେ କଷ୍ଟ ଏବଂ ସେ ସୋସାଇଟିର କଥା।
ନିହାତି ଭାବରେ ଦର୍ଶକ ବନ୍ଧୁ, ନିଜର ଭାଇନା ପରି ପଚାରିଦେଲେ, ଭାବ ବିବଳରେ ସତରେ ନାଁକୁ ମଧ୍ୟ ଭୁଲିଗଲି। ପ୍ରୀତିରାଜ ଶତପଥୀ ନିହାତି ଭାବରେ ସୁନ୍ଦର କଥା କହିଲେ। ସେ ଯେକୌଣସି ସିନେମା ଆଣନ୍ତି ନିଆରା ଭାବରେ। ଚାଲନ୍ତୁ, ଏ ସିନେମା ଆଜି ଅଡ଼ିଓ ଏବଂ ଟ୍ରେଲର, ଆମେ କହିପାରିବା ଅଡ଼ିଓ ଏବଂ ପୋଷ୍ଟର ରିଲିଜ୍ ହେଇଛି। ଆଉ କିଛି ବାଗ୍ମୀଙ୍କର ପ୍ରତିକ୍ରିୟା ନେବା ଏବଂ କେମିତି ଏ ସିନେମା ସାଧାରଣ ଜନତାଙ୍କୁ ଆଦୃତ ଲାଭ କରିବ ତା ଉପରେ ଲୋଡ଼ିବା କିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା। ସିନେମାରେ ମୋ ନାଁ ମମତା ଅଛି। ଆଉ ମିଠା ଚୁଇଙ୍ଗମ୍ ମୁଭିଟି ଆମର ବହୁତ ଭଲ ହେଇଛି। ଗୋଟେ ପାରିବାରିକ ସିନେମା, ଗୋଟେ ଭାଇ ଭଉଣୀଙ୍କ ଛୋଟ କାହାଣୀ ସିଏ, ବହୁତ ଭଲ ହେଇଛି ସିନେମାଟି। ତ ଆସିକି ଅଡ଼ିଏନ୍ସକୁ କହିବି ଆସିକି ଥିଏଟରରେ ସିନେମା ଦେଖନ୍ତୁ, ବହୁତ ଭଲ ହେଇଛି। ଆଉ ଯେମିତି ଆମର ଚୁଇଙ୍ଗମ୍ ଯେମିତି ଖାଇକି ଆମର ଯଦି କେଉଁଠି ଲଗେଇଦେବା, ଚୁଇଙ୍ଗମ୍ ଯେମିତି ଛାଡ଼ିବନି, ଠିକ୍ ସେମିତି ଗୋଟେ ପ୍ରେମ, ଆମେ ଯଦି ୱାନ୍ସ ଥରକୁ ଭଲ ପାଇଯିବା ତାହେଲେ ସେ ଜମା ଆଉ ଯିବନି। ତ ସେଇ ଭଲ ପାଅ, ପିଲାଙ୍କୁ କୁହାଯାଉଛି ଭଲ ପାଅ, କିନ୍ତୁ ଭଲ ପାଇକି ଆମର ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ମୋବାଇଲକୁ ନେଇକି, ତ ସେମିତି କରନ୍ତୁନି। ତ ଗୋଟେ ବାପା ମାଆଙ୍କ ପାଇଁ ବି ଗୋଟେ ଶିକ୍ଷା କି ପିଲାଙ୍କୁ ମୋବାଇଲ ଦେଉଛନ୍ତି, ଛୋଟ ଜନ୍ମ ହେଲା ଛୁଆଙ୍କୁ ମୋବାଇଲ ବାପା ମା' ଦେଇ ଦେଉଛନ୍ତି, କି ପିଲା ଯଦି ଖାଇବା ଖାଉନି, ପିଲା କାନ୍ଦୁଛି, ତାହେଲେ ବାପା ମା' ମୋବାଇଲ ଦେଇ ଦେଉଛନ୍ତି କି ନା ମୋବାଇଲ ଦେଖେ, କାର୍ଟୁନ୍ ଦେଖେ।
ଆଚ୍ଛା, ଆପଣ ଚୁଇଙ୍କମ୍ ପରି କଥା କହିଲେ, ମତଲବ ଯାହା ଖାଇବେ ତାକୁ ଯଦି କୋଉଠି ଲଗେଇଦେବେ ସେ ଗଲା, ବର୍ବାଦ ହେଇଗଲା। ଆପଣ ପ୍ରେମ କଲେଣି?
ନା, ପ୍ରେମ ହେଇନି ଆଉ।
ହବ କିନ୍ତୁ?
ସେଇଟା ଭବିଷ୍ୟତ କଥା, ସେଇଟା ଦେଖିବା ଆଉ।
ଲକ୍ଷ୍ୟ ରଖୁଛନ୍ତି ନାଇଁ? ଆଚ୍ଛା, ଏଇ ସିନେମାରେ ପ୍ରେମ କରିଛନ୍ତି ନା ନାଇଁ?
ନା, ସିନେମାରେ ପ୍ରେମ ହେଇନି। ସିନେମାରେ ଗୋଟେ ସାଙ୍ଗ ହେଇକି ଗୋଟେ ସାଙ୍ଗକୁ ଯେତିକି ଗାଇଡ଼ କରିବା କଥା ସେତିକି ତା ପ୍ରତି ମୋର ଗାଇଡ଼ ଅଛି କି ନା ଏଇଟା କରିବୁନି, ଏଇଟା କଲେ ଖରାପ, ଏମିତି କଲେ ଭାଇ ଗାଳି କରିବ, ସେ ଜିନିଷକୁ ସେ ଜାଗାକୁ ଯିବୁନି, ସେ ଜାଗାରେ ଭୁଲ ଅଛି। ତ ସବୁ ସାଙ୍ଗମାନଙ୍କୁ ସେତିକି କହିବା କଥା କି ଯଦି ତୁମ ସାଙ୍ଗ ଭୁଲ କରିବାକୁ ଯାଉଛି ତାହେଲେ ତୁମେ ତାକୁ ଅଟକାଅ, କି ଆଗକୁ ଭିଡ଼ିଓ ଭାଇରାଲ ହେବା ଆଗରୁ ତୁମେ ସତର୍କ ହେଇଯାଅ।
ଭିଡ଼ିଓ ଭାଇରାଲ ବି କଥା ଅଛି ନାଇଁ କି? ଆଚ୍ଛା, ମୋତେ ଗୋଟେ କଥା କହନ୍ତୁ, ଆପଣ ତ ଏଇ ସିନେମା ଅଲରେଡ଼ି ମାନେ ଶେଷ ମୁହୂର୍ତ୍ତରେ, ଖାଲି କେବଳ ରିଲିଜ୍ ଅପେକ୍ଷାରେ ଆପଣ ରୋଲ୍ କରିସାରିଛନ୍ତି।
ଆଜ୍ଞା।
କ'ଣ ଡାଇଲଗ ଅଛି, କ'ଣ ସଚେତନର ବାର୍ତ୍ତା ହିସାବରେ ଆପଣ ବାଣ୍ଟୁଛନ୍ତି କହିଲେ ଟିକେ ଡାଇଲଗ ହିସାବରେ କହିବେ।
ଆଜ୍ଞା, ମୁଁ
ଡାଇଲଗଟା ଯାହା ଅଛି।
ଆଜ୍ଞା, ଦେଖ ପ୍ରୀତି, ତୁ ଯଦି ଏମିତି କାମ କରିବୁ ତାହେଲେ ଭାଇ ଜାଣିଲେ କ'ଣ କରିବ?
ହଁ,
ଭାଇ ଭାଙ୍ଗି ପଡ଼ିବ। ତୁ ଭାଇଙ୍କୁ ବି ଦେଖିବା କଥା।
ଏତିକି, ଆଉ କିଛି ନାହିଁ? ଆଗ ପଛ ନାହିଁ?
ଆଉ ମନେ ନାହିଁ, ଆଉ ବହୁତ।
ମନେ ନାହିଁ, କିନ୍ତୁ ସେଇ କଥାଟା ମନେ ଅଛି। ଆଚ୍ଛା, ପ୍ରୀତି କିଏ?
ସେଇ ପ୍ରୀତି ମୋ ସାଙ୍ଗ।
ଆଚ୍ଛା, ସାଙ୍ଗ।
ଆଜ୍ଞା।
ଆଉ ଭାଇ କିଏ?
ପ୍ରୀତିରାଜ।
ପ୍ରୀତି ଭାଇନା, ପ୍ରୀତିରାଜ ଶତପଥୀ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ତା ସେ ରାଗିବେ ବୋଲେ ଆପଣ ତାଙ୍କୁ ଭାରି ଭଲ ପାଆନ୍ତି ବୋଧେ ପ୍ରୀତି ଭାଇନାଙ୍କୁ?
ନା, ମୁଁ ସମସ୍ତଙ୍କୁ ଭଲ ପାଏ। ଆମର ଆଜ୍ଞା, ସାଙ୍ଗ ହିସାବରେ କର୍ତ୍ତବ୍ୟ ଲିଭେଇଛି।
କିନ୍ତୁ ସାଙ୍ଗ ହିସାବରେ କର୍ତ୍ତବ୍ୟ ଲିଭେଇଛନ୍ତି।
ତାପରେ ଆମ ରିଅଲ୍ ଲାଇଫ୍ରେ ବି ଦେଖନ୍ତୁ, ଆମେ ଯଦି ଜଣକୁ ଭଲ ପାଇଲେ, ଆମ ସାଙ୍ଗ ବି ଆମେ ଭଲ ପାଇଲେ, ହଁ, ସେମାନେ ଦେଖିଲେ ସାମ୍ନା ବାଲା ବି ଆମର ଭିଡ଼ିଓ ଭାଇରାଲ୍ କରିଦେଉଛି। ତ ଏଇଟା ରିଅଲ୍ ଲାଇଫ୍ ନୁହଁ, ରିଅଲ୍ ଲାଇଫ୍ରେ ବି ହେଉଛି।
ତେଣୁ ସେମିତି ଗୋଟେ ବାର୍ତ୍ତା ମଧ୍ୟ ରହିଛି ସିନେମା।
ଆଜ୍ଞା, ଗୋଟେ ସୋସିଆଲ ମିଡ଼ିଆକୁ ମେସେଜ।
ଓକେ, ଧନ୍ୟବାଦ।
ଆଜ୍ଞା।
ତେଣୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଅନେକ କଳାକାର, ଅତିଥି କଳାକାର ଏବଂ କେଉଁଠି ନା କେଉଁଠି ପ୍ରଯୋଜକଙ୍କ ସହିତ ମଧ୍ୟ ଆଲୋଚନା କଲେ। କିନ୍ତୁ ଏ ସିନେମାକୁ ଯାହାଙ୍କ କାନ୍ଧରେ ଏ ସିନେମା ବୁହାଯାଇ ଏ ପ୍ରେକ୍ଷାଳୟ ପର୍ଯ୍ୟନ୍ତ ଆସିବ, ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମେ କହିପାରିବା ଡାଇରେକ୍ଟିଂ ନିଜେ ଦେଇଛନ୍ତି, ନିର୍ଦ୍ଦେଶନା ଏବଂ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଏ ସମସ୍ତ ଦାୟିତ୍ୱ ଯିଏ ନିର୍ବାହ କରିଛନ୍ତି, ଆମେ ତାଙ୍କ ସହିତ ଅଧିକ କିଛି ଆଲୋଚନା କରିବା। ଆଜ୍ଞା ସାର୍, ଏମିତି ଏକ ଜଣେ ଶିକ୍ଷାବିତ୍ ଇଚ୍ଛା କଲେ ସିନେମାଟିଏ କରିବା ପାଇଁ, ଆପଣ ଏଇ ସିନେମାକୁ ପୁରା ଭାର କାନ୍ଧରେ ନେଇଗଲେ। ମିଠା ଚୁଇଙ୍କମ୍ କେମିତି ଥିଲା ଏ ସିନେମା ସୁଟିଂର କାହାଣୀ, ଆଉ କେମିତି ଇଏ ଦର୍ଶକଙ୍କୁ ଆଦୃତ ଲାଭ କରିବ, କ'ଣ ରଖିବେ?
ନାଇଁ, ଦର୍ଶକଙ୍କ ମାନେ ବହୁତ ଆକ୍ସେପ୍ଟ କରିବେ ବୋଲି ଆମର ଆଶା, because ଆମର 2 ବର୍ଷ ଜର୍ଣ୍ଣି ଭିତରେ ଆମର ମଝିରେ ଟିକେ ବନ୍ଦ ରହିଲା ଡ୍ୟୁ ଟୁ ଏଇ ସ୍କୁଲ ନେଇକରି ପ୍ରୋବ୍ଲେମ୍ ଟିକେ ହେଲା। ତ ଷ୍ଟୋରିଟା ବେସିକାଲି ଆମେ କରିଛୁ, ଧରି ନିଅନ୍ତୁ ବର୍ତ୍ତମାନ ଦେଖନ୍ତୁ ଗୋଟେ ନ୍ୟୁଜ୍ ଚାଲିଛି, ମୋବାଇଲ ପାଇଁ ଗୋଟେ ଫ୍ୟାମିଲି କେମିତି ଡିଷ୍ଟ୍ରୟ ହେଉଛି, ସୁଇସାଇଡ଼୍ କରୁଛି, ଏବେ ଗୋଟେ ନ୍ୟୁଜ୍ ଚାଲିଛି ଜଷ୍ଟ ଲାଇକ୍। ତ ମୋବାଇଲ ଦ୍ୱାରା ଆମର କ'ଣ ପ୍ରୋବ୍ଲେମ୍ ହେଉଛି ବା ସେଇଟା ସୋସିଆଲ ମାନେ ସୋସାଇଟି ଉପରେ କ'ଣ ତା'ର କୁପ୍ରଭାବ ପଡ଼ୁଛି, ତ ସେଥିପାଇଁ ଏ ଷ୍ଟୋରିରେ ଆମେ ଦେଖେଇଛୁ ଗୋଟେ ଷ୍ଟୁଡେଣ୍ଟ ତା ଲାଇଫ୍ରେ କେମିତି ମୋବାଇଲର ଅପବ୍ୟବହାର ସେ କେମିତି କରୁଛି, କ'ଣ କରୁଛି, ଆରି ଉପରେ ଆମେ ଷ୍ଟୋରିଟା ପୁରା କରୁଛୁ। ଯେଉଁମାନେ କି ଆମର ଗାର୍ଡ଼ିଆନ୍ସ ମାନେ ବି କନସିୟସ୍ ହେବେ ଯେ ମୋବାଇଲର ବ୍ୟବହାର ଦ୍ୱାରା କ'ଣ ଆମର ହେଉଛି। ବର୍ତ୍ତମାନ ଧରି ନିଅନ୍ତୁ ଆମ ଫ୍ୟାମିଲି ଭିତରେ କୌଣସି ଗୋଟେ ଜିନିଷ ହେଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଭାଇରାଲ୍ କରିଦେଉଛେ, ବା ଆମର ପର୍ସନାଲ୍ ଗୋଟେ ଫ୍ୟାମିଲି ଲାଇଫ୍ରେ କିଛି ଘଟଣା ଘଟିଲେ ତାକୁ ଆମେ ଭାଇରାଲ୍ କରୁଛେ, ଯାହାଦ୍ୱାରା କି ଆମର ଆତ୍ମହତ୍ୟା ପର୍ଯ୍ୟନ୍ତ ବି କଥା ଯାଉଛି। ତ ସେଥିପାଇଁ ସମସ୍ତଙ୍କୁ କନସିୟସ୍ କରିବା ପାଇଁ, ଗୋଟେ ଆୱାରନେସ୍ ଚେଞ୍ଜ କରିବା ପାଇଁ ଆମେ କାହାଣୀଟି କରିଛୁ। ତ ଆର ଷ୍ଟୋରିଟା ବି ଯେ ଭଲ ଭାବରେ ଆଦୃତ ହୋଇଛି ବୋଲି ଆମର ସିଦ୍ଧାର୍ଥ ଟିଭି ବା ସିଦ୍ଧାର୍ଥ ମ୍ୟୁଜିକ୍ ଆକୁ ଆକ୍ସେପ୍ଟ କରିଛନ୍ତି। ତ ଆମର ରିସେଣ୍ଟ ସିଦ୍ଧାର୍ଥ ଟିଭିରେ ବାଜିବ, ଆଉ ଆସନ୍ତା ମାସରେ ଆମର ରିଲିଜ୍ ହେବ। ଆଉ ପ୍ରଶାନ୍ତ ଭାଇନା ଆମର ଭଲ ମ୍ୟୁଜିକ୍ ଦେଇଛନ୍ତି, ଗୀତ ବହୁତ ବଢ଼ିଆ ହେଇଛି, ଆଉ ପ୍ରଡ୍ୟୁସର ବି ଆମ ବହୁତ କୋଅପରେଟ୍ କରିଛନ୍ତି ବୋଲି ଆମେ ଏ ଜାଗାରେ ବର୍ତ୍ତମାନ ପହଞ୍ଚୁ। ଆଜି ଆମର ଅଡ଼ିଓ ରିଲିଜ୍, ତ ଆସନ୍ତା ମାସରେ ଆମର ଫିଲ୍ମଟା ରିଲିଜ୍ ହେବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ସେଇ କଥା କହୁଥିଲୁ ଯେତେବେଳେ ଏକ ସୁନ୍ଦର ମିଠା ଚୁଇଙ୍କମ୍ ଆସୁଛି, ଆପଣମାନେ ଖାଇବେନି ଦର୍ଶକ ବନ୍ଧୁ, ନିହାତି ଭାବରେ ଦେଖିବାକୁ ଆସିବେ। ଏଇ ଗଣେଶ ପୂଜାରେ ଆସୁଛି ପ୍ରେକ୍ଷାଳୟକୁ। ଆଶା କରାଯାଇଛି ପ୍ରଯୋଜନା ସଂସ୍ଥା ଏବଂ ସମସ୍ତ କଳାକାର ଏବଂ ଗୀତ ଗୁଡ଼ିକ ଯଦି କହିବା ଅତି ସୁନ୍ଦର ସୁମଧୁର ହେଇଛି ଏବଂ ଏ ସିନେମା ମଧ୍ୟ ସେଇ ଗୀତ ପରି ହେବ ବୋଲି ଆଶା ମଧ୍ୟ କରାଯାଇଛି।
ଦେଖିବାକୁ ବାକି ରହିଲା ସିନେପ୍ରେମୀ ଏ ସିନେମାକୁ କିପରି ଭାବେ ଆଦୃତ ଲାଭ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।